ଭଲ ଲାଗିଲା ବାଣୀ ବିଦ୍ୟା ମନ୍ଦିର, ଏଇଟା କଣ୍ଟିନ୍ୟୁ କରିବା ଦରକାର। ଶିକ୍ଷା ଏକ ବିକଶିତ ଶିକ୍ଷାରେ ରୂପାନ୍ତରିତ ହେବା ଦରକାର। ଶିକ୍ଷା ବିକଶିତ ଶିକ୍ଷାରେ ରୂପାନ୍ତରିତ ହେବା ପାଇଁ ହେଲେ ଶିକ୍ଷାର ଘରୋଇକରଣ ବନ୍ଦ ହେବାର ଆବଶ୍ୟକତା ଅଛି। ଏପାଇଁ ଯେଉଁମାନେ ଆମର ପାର୍ଲାମେଣ୍ଟାରିଆନ୍, ଯେଉଁମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି ଦିଲ୍ଲୀରେ ବସିକି, ସେମାନେ ଶିକ୍ଷାର ବେପାରୀକରଣଟା ନିତାନ୍ତ ଯଦି ବନ୍ଦ ନ କରାଯାଏ, ଆଗାମୀ 10 ବର୍ଷ 15 ବର୍ଷ ପରେ ଏ ଶିକ୍ଷା ବ୍ୟବସ୍ଥା ଧ୍ୱଂସସ୍ତୂପରେ ରୂପାନ୍ତରିତ ହୋଇଯାଇଥିବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଏଜୁକେସନ୍ ବି ଆମର ପିଲାମାନଙ୍କୁ କହୁଛି, ସେମାନେ ଭବିଷ୍ୟତ ଚିନ୍ତା ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ସାର୍, ଆପଣଙ୍କ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି? ପିଲା କୋଉ କୋଉଥିରେ ଉତ୍ତୀର୍ଣ୍ଣ ଆଜି ହେଇଛନ୍ତି, ଆଜି ସବୁ ପୁରସ୍କୃତ କରାଯାଉଛି?
ଆମର ପିଲାମାନେ ପ୍ରତିବର୍ଷ ବୃତ୍ତି ପାଉଛନ୍ତି। ଯେଉଁ ମେଧାବୃତ୍ତି ରହୁଛି, ସବୁ ବୃତ୍ତିରେ ଆମ ପିଲା, ସ୍କୁଲ ପିଲା ପାଉଛନ୍ତି। ବର୍ତ୍ତମାନ ଗୋଟେ ଷ୍ଟେଟ୍ ଲେବୁଲ୍ ଶିଶୁ ବିକାଶ ମେଧାବୃତ୍ତି କରାଯାଇଛି, ସେଥିରେ 41 ପିଲା ବୃତ୍ତି ପାଇଛନ୍ତି, ଯାହାକି ଆମ ପିପିଲି ବ୍ଲକରେ କୌଣସି ସ୍କୁଲରେ 41 ପିଲା ପାଇନାହାନ୍ତି।
ଏ ବାଣୀ ବିଦ୍ୟା ମନ୍ଦିର ୧୯ତମ ବାର୍ଷିକ ଉତ୍ସବରେ ମୋତେ ଏଠିକି ସମ୍ମାନିତ ଅତିଥି କରି ଡାକିଥିଲେ ଏବଂ ମୁଁ ଆସି ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ। ଯାହା ହଉ, ସେ ପିଲାଦିନ ସ୍ମୃତି ପୁଣି ମନେ ପଡ଼ିଗଲା। ଆଉ ମୁଁ ପିଲାମାନେ ଏତିକି କହିବି, ସମସ୍ତେ ତାଙ୍କର ଗୋଟେ ଲକ୍ଷ୍ୟ ରଖନ୍ତୁ ଏବଂ ଲକ୍ଷ୍ୟକୁ କେମିତି ସେମାନେ ସାଧନ
ବର୍ତ୍ତମାନ ଯୋଉ ମାର୍ଶାଲ ଆର୍ଟ ହେବ, ତା ବିଷୟରେ ମୁଁ କହିଦଉଛି ଆପଣଙ୍କୁ।
ଗତି କରନ୍ତୁ, ନିଜକୁ ରଖନ୍ତୁ ଏବଂ
ସେମାନେ ଆପଣଙ୍କୁ ଗୋଟେ ଡେମନଷ୍ଟ୍ରେସନ ଦେଖେଇବେ, ପଟିଆରୁ ଆସିଛନ୍ତି।